ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ପାକିସ୍ତାନ ଏମିତି ଏକ ମିସାଇଲ ବା କ୍ଷେପଣାସ୍ତ୍ର ନିର୍ମାଣ କରିବ ଯାହା ଆମେରିକା ପର୍ଯ୍ୟନ୍ତ ପହଞ୍ଚି ଯାଇ ଆମେରିକାର କ୍ଷତି ଘଟାଇବ ବା ଏହି କ୍ଷେପଣାସ୍ତ୍ର ଆମେରିକାକୁ ମଧ୍ୟ ହିଟ୍ କରିପାରିବ ବା ମାଡ଼ କରିପାରିବ। ଏମିତି ଏକ ଆକଳନ କରି ବିଲକୁଲ ଆମେରିକା ଏବେ ପାକିସ୍ତାନର ମହାକାଶ ଗବେଷଣା ସଂସ୍ଥା ଉପରେ ପ୍ରତିବନ୍ଧକ ଲଗାଇଛି। ଅନ୍ୟାନ୍ୟ ଏହି ସମ୍ପର୍କିତ ସଂସ୍ଥା ଉପରେ ମଧ୍ୟ ଆମେରିକା ପ୍ରତିବନ୍ଧକ ଲଗାଇଛି। ଏବେ ଆପଣ ବିଚାର କରନ୍ତୁ, ପାକିସ୍ତାନ ଏମିତି ଏକ ଦେଶ ଯାହାର ଅର୍ଥନୀତିର ଠିକଣା ନାହିଁ, ସରକାରଙ୍କର ଅସ୍ଥିରତା ସୀମା ବାହାର, ଲୋକଙ୍କର ଚଳଣି ଆହୁରି ତଦ୍ରୂପ। ଏଇଭଳି ଏକ ଦେଶ ଲଙ୍ଗ ରେଞ୍ଜ ମିସାଇଲ ବା ଅତ୍ୟଧିକ ଦୂରତା ସମ୍ପନ୍ନ କ୍ଷେପଣାସ୍ତ୍ରକୁ ନିର୍ମାଣ କରୁଛି, ତା ବି ଆମେରିକା ଉପରେ ଯେକୌଣସି ମୁହୂର୍ତ୍ତରେ ହିଟ୍ କରିପାରେ ବା ମାଡ଼ କରିପାରେ, ଏଭଳି ଆକଳନ ଆମେରିକା କରୁଛି କାହିଁକି? ଏହା ପଛରେ ଦୁଇଟି କାରଣ ଆପଣ ନିଶ୍ଚିତ ମାତ୍ରାରେ ଚିନ୍ତା କରୁଥିବେ। ପ୍ରଥମ କଥା ହେଲା କି ଚୀନ ପରୋକ୍ଷରେ ଥାଇ ପାକିସ୍ତାନ ଏଭଳି ଏକ ମିସାଇଲ ନିର୍ମାଣ ଦିଗରେ ଚୀନର ପ୍ରୋତ୍ସାହନ ରହିଥିବ। ଦ୍ୱିତୀୟ କଥାଟି ହେଲା କି ପାକିସ୍ତାନର ନଜରରୁ ଭବିଷ୍ୟତରେ ଇସ୍ରାଏଲକୁ ଏଡ଼େଇ ଦେଇଯିବା ପାଇଁ ଆମେରିକା ଏବୁଠାରୁ ହିଁ ଏକ ପ୍ରତିରକ୍ଷଣାତ୍ମକ ପଦକ୍ଷେପ ନେଇଥିବାର କଥା ସାମ୍ନାକୁ ଆସୁଛି। ଏବଂ ମୋଟାମୋଟି ଭାବରେ ଦ୍ୱିତୀୟ ପ୍ରସଙ୍ଗଟି ଏଇଥିପାଇଁ ଉଚିତ ଯେ ଏଯାବତ୍ ଇସ୍ରାଏଲକୁ ପାକିସ୍ତାନ ଦେଶରେ ତ ମାନ୍ୟତା ଦେଇନାହିଁ, ଇସ୍ରାଏଲକୁ ନେଇ ପାକିସ୍ତାନରେ ବିଷୋଦ୍ଗାର ମଧ୍ୟ ରହିଛି। ଏବଂ ମୋଟାମୋଟି ଭାବରେ କେବେ ଗୋଟେ ପାକିସ୍ତାନ ଏମିତି ଏକ କ୍ଷେପଣାସ୍ତ୍ର ନିର୍ମାଣ କରିବ ଯାହା ଆମେରିକାକୁ ମାଡ଼ କରିବ। ତେଣୁ ଭବିଷ୍ୟତକୁ ଦୃଷ୍ଟିରେ ରଖି ଅନେକ ଗୁଡ଼ିଏ ସଂସ୍ଥା ଉପରେ ପ୍ରତିବନ୍ଧକ ଲଗେଇବା ସମ୍ଭବତଃ ଏବେ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମର ଏକ ବଡ଼ ଖବର। ଦେଖନ୍ତୁ, ପାକିସ୍ତାନ ଏବଂ ଭାରତକୁ ଯଦି ଆମେ ତୁଳନା କରିବା, ତାହେଲେ ପ୍ରଥମେ ମ୍ୟାପ୍କୁ ଯଦି ଆପଣ ଦେଖିବେ, ଗୋଟିଏ କୋଣରେ ପାକିସ୍ତାନ, ବିଶ୍ୱର ଅନ୍ୟ କୋଣରେ ଆମେରିକା ରହିଛି। ଏବଂ ଯଦି ଦୂରତାକୁ ଦେଖିବା, ତାହେଲେ ପାଖାପାଖି 12,000 କିଲୋମିଟରରୁ ଅଧିକା ପାକିସ୍ତାନ ଏବଂ ଆମେରିକାର ଦୂରତା। ଏମିତି ଏକ କ୍ଷେପଣାସ୍ତ୍ର ଯାହା 12,000 କିଲୋମିଟରରୁ ଅଧିକ ପର୍ଯ୍ୟନ୍ତ ମାଡ଼ କରିପାରୁଥିବା ନିର୍ମାଣକୁ ଯଦି ଆମେ ଦେଖିବା, ତାହେଲେ ସମ୍ଭବତଃ ପାକିସ୍ତାନ ପକ୍ଷରେ ଏତେ ଶୀଘ୍ର ଏହା ସମ୍ଭବ ନୁହଁ। ତାହେଲେ କେଉଁ ଭବିଷ୍ୟତକୁ ଆଖି ଆଗରେ ରଖି ଆମେରିକା ପ୍ରତିବନ୍ଧକ ଲଗାଇଛି? ଭାରତକୁ ଯଦି ଦେଖିବା, ଭାରତରେ ମଧ୍ୟ ଏତେ ଦୂରତା ସମ୍ପନ୍ନ ମାଡ଼ କରିପାରୁଥିବା ମିସାଇଲ ବା କ୍ଷେପଣାସ୍ତ୍ର ନାହିଁ। ଯଦି ଆପଣ ଅଗ୍ନି 5କୁ ଦେଖିବେ, ତାହେଲେ 5000ରୁ 7000 କିଲୋମିଟର ପର୍ଯ୍ୟନ୍ତ ଏହା ଅତିକ୍ରମ କରିପାରିବ। ପାକିସ୍ତାନର ଯଦି କ୍ଷେପଣାସ୍ତ୍ରକୁ ଦେଖିବା, ଶାହିନ 3, ଯଦି ଆମେ ରେକର୍ଡକୁ ଦେଖିବା, 2700 କିଲୋମିଟର ପର୍ଯ୍ୟନ୍ତ ଏହା ମାଡ଼ କରିପାରିବ। 2700 କିଲୋମିଟରରୁ 12,000 କିଲୋମିଟର ପର୍ଯ୍ୟନ୍ତ କ୍ଷେପଣାସ୍ତ୍ର ନିର୍ମାଣ ପାକିସ୍ତାନ କରିବ, ଏହା ମଧ୍ୟ ଏକ ଚକିତ ଖବର। ଯଦି ଆମେ ଇସ୍ରାଏଲ ଏବଂ ପାକିସ୍ତାନର ଦୂରତାକୁ ଦେଖିବା, ତାହେଲେ ପାଖାପାଖି ଏହା 3000 କିଲୋମିଟରରୁ ଅଧିକ ଦୂରରେ ରହିଛି। ତ ଏହାକୁ ମଧ୍ୟ ମାଡ଼ କରିବା ପାଇଁ ପାକିସ୍ତାନରେ ମିସାଇଲ ନିର୍ମାଣ ହେବାର ଆବଶ୍ୟକତା ରହିଛି। ଗୋଟିଏ କ୍ଷେପଣାସ୍ତ୍ରକୁ ନିର୍ମାଣ କରିବା ପାଇଁ ଅନେକ ସମୟ ଲାଗେ। ଏହା ଯେତିକି ଯୋଗ୍ୟତା ସମ୍ପନ୍ନ, କ୍ଷମତା ସମ୍ପନ୍ନ ହେବ, ସେତିକି ନିର୍ମାଣରେ ଏହାର ବିଳମ୍ବ ହେବ। ଏକଥା ଠିକ କି ଚୀନର ଡଙ୍ଗ 2 ବା ରଷିଆର ସାଟନ କ୍ଷେପଣାସ୍ତ୍ର, ଏମାନଙ୍କର ଦୂରତା ଅତ୍ୟଧିକ। ଏମାନେ 12,000 କିଲୋମିଟର ପର୍ଯ୍ୟନ୍ତ ଯେକୌଣସି ଦେଶକୁ ଟାର୍ଗେଟ କରି ମାଡ଼ କରିପାରିବେ। ଏହା ବାଦ ଯଦି ଆମେ ପାକିସ୍ତାନକୁ ଦେଖିବା, ତାହେଲେ ଏହା ତ ବିଲକୁଲ ସମ୍ଭବ ହିଁ ନୁହଁ। ଅନ୍ୟପଟରେ ପାକିସ୍ତାନକୁ ଧରାଯାଉ, ପାକିସ୍ତାନ ନିଜ ଟେକ୍ନୋଲୋଜିରେ କ୍ଷେପଣାସ୍ତ୍ର ନିର୍ମାଣ କରିଛି କି? ବିଲକୁଲ ନୁହଁ। କାରଣ ଯଦି ଆପଣ ଇତିହାସରେ ଥିବା ପୁରା କାଗଜପତ୍ରର ତଥ୍ୟକୁ ଦେଖିବେ, ଯେତେବେଳେ ବେନାଜିର ଭୁଟ୍ଟୋ ମନ୍ତବ୍ୟ ଦେଇଥିଲେ କି ଉତ୍ତର କୋରିଆରୁ ମିସାଇଲ ଟେକ୍ନୋଲୋଜି ପାକିସ୍ତାନକୁ ଆସି ଏଠାରେ କ୍ଷେପଣାସ୍ତ୍ର ନିର୍ମାଣ ହୋଇଛି, ବଦଳରେ ପରମାଣୁ ଟେକ୍ନୋଲୋଜିକୁ ଉତ୍ତର କୋରିଆକୁ ହସ୍ତାନ୍ତର କରିବାର ପ୍ରକ୍ରିୟା ମଧ୍ୟ ପାକିସ୍ତାନ କରିଥିଲା। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଉତ୍ତର କୋରିଆ ଏହାକୁ ନାକଚ କରିଥିଲା, ଏଇଥିପାଇଁ ଯେ ସେମାନଙ୍କର ଯେଉଁ ପରମାଣୁ କ୍ଷେପଣାସ୍ତ୍ର ନିର୍ମାଣ ହେବ, ତାହା ଏହି ଫର୍ମୁଲାରେ ହେଇପାରିବ ନାହିଁ। ତେଣୁ ଏପର୍ଯ୍ୟନ୍ତ ବି ଉତ୍ତର କୋରିଆ ଟେକ୍ନୋଲୋଜିରେ ଯେଉଁଭଳି ପାକିସ୍ତାନର କ୍ଷେପଣାସ୍ତ୍ର ନିର୍ମାଣ ହେଉଛି, ଏକଥା ଠିକ୍ କି ସମ୍ଭବତଃ ଚୀନ ପରୋକ୍ଷରେ ଏହି ଟେକ୍ନୋଲୋଜିକୁ ଆହୁରି ବିକାଶ କରି ଅଧିକ କ୍ଷମତା ସମ୍ପନ୍ନ କ୍ଷେପଣାସ୍ତ୍ର ନିର୍ମାଣ କରିବା ପାଇଁ ପାକିସ୍ତାନ ପ୍ରୋତ୍ସାହିତ କରିପାରେ। ଯଦି ଏହି ଆକଳନକୁ ଆମେରିକା କରିଛି ତ ଠିକ୍ ଅଛି, କିନ୍ତୁ ଅନ୍ୟପଟରେ ଇସ୍ରାଏଲକୁ ବଞ୍ଚେଇବାର ବ୍ୟାପକ ପ୍ରକ୍ରିୟା ଯେମିତି ଭବିଷ୍ୟତରେ ପାକିସ୍ତାନ ନ କରୁ, ଏଇଥିପାଇଁ ଆମେରିକା ପାକିସ୍ତାନକୁ ଏବୁଠାରୁ ହିଁ ରୋକ ଲଗାଇବାର ଘଟଣାକ୍ରମକୁ ଜାହିର କରିଛି। ସେପଟେ ପାକିସ୍ତାନର ସରକାରକୁ ଗଣମାଧ୍ୟମ ପ୍ରଶ୍ନ କରିଛି କି ଆମେରିକା ଏବେ ପାକିସ୍ତାନର ଗବେଷଣା ସଂସ୍ଥା ଉପରେ ଯେଉଁ ପ୍ରତିବନ୍ଧକ ଲଗାଇଛି, ଏହା ନେଇ ପାକିସ୍ତାନର ପ୍ରତିକ୍ରିୟା କ'ଣ? ପାକିସ୍ତାନ କହିବା କଥା ହେଲା, ଏଭଳି କୌଣସି କ୍ଷେପଣାସ୍ତ୍ର ପାକିସ୍ତାନ ନିର୍ମାଣ କରୁନାହିଁ। ଏଭଳି ପ୍ରତିବନ୍ଧକ ଲଗାଇବା ସମ୍ଭବତଃ ଆମେରିକାର ଏକଚାଟିଆ ନିଷ୍ପତ୍ତି, କାରଣ ଏହାଦ୍ୱାରା ଆଞ୍ଚଳିକ କ୍ଷେତ୍ରରେ ବିଶୃଙ୍ଖଳା ସୃଷ୍ଟି ହେବ।
ସିଧାସଳଖ କହିବା କଥା ହେଲା କି ଭାରତ ପ୍ରତି ଆମେରିକାର କୋହଳ ମନୋଭାବ ରହିଛି, କିନ୍ତୁ ପାକିସ୍ତାନ ପ୍ରତି ରହିନାହିଁ। ଭାରତକୁ କେବେ ହେଲେ ଆମେରିକା ତରଫରୁ ଏଭଳି ପ୍ରତିବନ୍ଧକ ଲାଗିନାହିଁ, ଯଦିଓ ଭାରତ ଲଙ୍ଗ ରେଞ୍ଜ ମିସାଇଲ ବା କ୍ଷେପଣାସ୍ତ୍ରକୁ ପରୀକ୍ଷା କରିଛି। କାରଣ ହେଲା ଟ୍ରାକ୍ ରେକର୍ଡ। ଭାରତ ଯେତେବେଳେ 5000 କିଲୋମିଟର ପର୍ଯ୍ୟନ୍ତ ବି 2014 ମସିହାରେ କ୍ଷେପଣାସ୍ତ୍ର ପରୀକ୍ଷଣ କରିବା ପାଇଁ ଯୋଜନା କଲା, ସେତେବେଳେ ଆମେରିକା କେବଳ କହିଥିଲା କି ସେମାନେ ଚିନ୍ତିତ, କିନ୍ତୁ ନା ତ କୌଣସି ପ୍ରତିବନ୍ଧକ ଲାଗିଥିଲା, ନା ତ ସେଭଳି କୌଣସି ପ୍ରତିକ୍ରିୟା ଆମେରିକା ଜାହିର କରିଥିଲା। 2014ରୁ 2024 ମସିହାରେ ଡିଆରଡିଓ ତରଫରୁ ଯେତିକି ବି ମିସାଇଲ ପରୀକ୍ଷଣ ହୋଇଛି, ଆମେରିକା ଚିନ୍ତିତ ବୋଲି ମଧ୍ୟ କୌଣସି ବୟାନ ଦେଇନାହିଁ। କାରଣ ହେଲା ଇସ୍ରାଏଲ ସହ ଭାରତର ଉତ୍ତମ ବନ୍ଧୁତ୍ୱ ରହିଛି। ଭାରତ ଏହା ଛଡ଼ା ମିସାଇଲ ଟେକ୍ନୋଲୋଜି କଣ୍ଟ୍ରୋଲ ରିଜାଇମ୍ର ସଦସ୍ୟ। ଏହାର ଅର୍ଥ ହେଲା କି ଏହି ସଂସ୍ଥାର ସଦସ୍ୟ ହେବା ମାତ୍ରେ କୌଣସି ପ୍ରକାରର ଦୂରତା ସମ୍ପନ୍ନ ବା ଯୋଗ୍ୟତା ସମ୍ପନ୍ନ କ୍ଷେପଣାସ୍ତ୍ରକୁ କୌଣସି ଏମିତି ଦେଶକୁ ବିକ୍ରି କରାଯିବ ନାହିଁ, ଯେଉଁଥିରେ ଅନେକ ସ୍ଥାନରେ ବିପଦ ସୃଷ୍ଟି ହେବାର ସମ୍ଭାବନା ଜାଗ୍ରତ ହେବ, ଯେମିତି ସିରିଆ, ଯେମିତି ଲେବାନନ, ଯେମିତି ଇରାକ। ଏଭଳି ଦେଶମାନଙ୍କୁ ଏହି ସଂସ୍ଥାର ସଦସ୍ୟମାନେ ଭାରି ଭରକମ କ୍ଷେପଣାସ୍ତ୍ରକୁ ବିକ୍ରି କରିପାରିବେ ନାହିଁ। ତା ଛଡ଼ା ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଆମେରିକା ଭଲ ଭାବରେ ଜାଣିଛି, ଏଠାରେ ଯିଏ ବି ନେତା ହେବ ତା ମନରେ କେବେ ହେଲେ ଏମିତି ଆକ୍ରମଣ ଚିନ୍ତା ଆସିବ ନାହିଁ। କିନ୍ତୁ ପାକିସ୍ତାନ ପ୍ରତି ଆମେରିକାର ବିଶ୍ୱାସ ନାହିଁ। ଆମେରିକା ଭାବୁଛି କି ଯେକୌଣସି ମୁହୂର୍ତ୍ତରେ ଏକ ତାନାଶାହୀ ଶାସକ ଯଦି ପାକିସ୍ତାନରେ ବସିଯାଏ, ତାହେଲେ ସମ୍ଭବତଃ କ୍ଷେପଣାସ୍ତ୍ର ଟେକ୍ନୋଲୋଜି ଦୁନିଆରେ ଏମାନଙ୍କର ଦବଦବା ବୃଦ୍ଧି କରିବା ପାଇଁ ଏମାନେ ଯାହା ବି କିଛି କରିପାରିବେ। ତେଣୁ ବେଳ ଥାଉ ଥାଉ ବନ୍ଧ ବାନ୍ଧିବା ଉଦ୍ଦେଶ୍ୟରେ ଏବେ ପାକିସ୍ତାନର ସ୍ପେସ୍ ଏଜେନ୍ସି ଉପରେ ଆମେରିକା ଯେଉଁ ପ୍ରତିବନ୍ଧକ ଲଗାଇଛି, ଏହା ଏକ ବଡ଼ ଖବର ହୋଇ ସାମ୍ନାକୁ ଆସିଛି। ଦେଖାଯାଉ ଆଗକୁ ଚାଲି ଏହି ସମ୍ପର୍କ କେମିତି ଆଗକୁ ବଢୁଛି ଡୋନାଲ୍ଡ ଟ୍ରମ୍ପଙ୍କ କାଳରେ। ଏହି ଘଟଣାକୁ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ କେମିତି ଦେଖୁଛନ୍ତି, ତାହା ହିଁ ଏକ ବଡ଼ ପ୍ରଶ୍ନବାଚୀର ବିଷୟ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।